ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପଞ୍ଚାୟତ ନିର୍ବାଚନ ଆହୁରି ବହୁତ ଦୂରରେ ଅଛି। ବର୍ତ୍ତମାନ ପୁରା ରାଜନୀତି ସରଗରମ ହୋଇଗଲାଣି। କଂଗ୍ରେସ ଭାରତୀୟ ଜନତା ପାର୍ଟିକି ନ ଘେରିକିରି ସିଧାସଳଖ ନବୀନ ବାବୁକୁ ଟାର୍ଗେଟ୍ କରିଛି। କଂଗ୍ରେସ କ'ଣ କହୁଛି ନା, 24 ବର୍ଷ ଭିତରେ ଏଠି ନବୀନ ମଡ଼େଲ ଯେଉଁ ଥିଲା, ଇଏ ହେଉଛି ପଶ୍ଚିମବଙ୍ଗର ଯେଉଁ ମମତା ବାନାର୍ଜୀଙ୍କର ଡାଇମଣ୍ଡ ହାର୍ବର ମଡ଼େଲ। ଆପଣ ଡାଇମଣ୍ଡ ହାର୍ବର ମଡ଼େଲ କ'ଣ ଆପଣ ଜାଣିଲେ? ଜଣେ ଭୋଟ ଦେଉଥିଲା ଏବଂ ଅନ୍ୟମାନଙ୍କୁ ଭଗେଇ ଦେଉଥିଲେ, ପିଟୁଥିଲେ, ମାରୁଥିଲେ, ହିନ୍ଦୁମାନଙ୍କ ଘର ପଶି ଯାଉଥିଲେ, ମା ଭଉଣୀକୁ ଇଜ୍ଜତ ନେବା ପାଇଁ ଧମକଉଥିଲେ, ନେଇ ବି ଯାଉଥିଲେ। ତେଣୁ ଡାଇମଣ୍ଡ ହାର୍ବର ଜିତି ଯାଉଥିଲା, ସର୍ବାଧିକ ଭୋଟରେ ଜିତୁଥିଲେ ଅଭିଜିତ ବାନାର୍ଜୀ। ଏବଂ ଏଠି ନବୀନ ମଡ଼େଲ ଥିଲା। ଏ ନବୀନ ମଡ଼େଲ ଉପରେ ତାରା ବାହିନୀପତି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। କ'ଣ କହିଛନ୍ତି ନା, ସେ କହିଛନ୍ତି ନବୀନଙ୍କ 24 ବର୍ଷ ସମୟରେ ବିକାଶ ହେଇନଥିଲା ଏବଂ ଗୋଟିଏ ହେଲେ ନୂଆ ଶିଳ୍ପ ହେଇନଥିଲା। ବିଶେଷ କରି ଗଞ୍ଜାମରେ ହିଞ୍ଜିଳିକାଟରେ ସେ ଯେଉଁ ଜିତୁ ଏଇଥର ହାରୁ ହାରୁ ଜିତି ଯାଇଥିଲେ, ଭାରତୀୟ ଜନତା ପାର୍ଟି ଆଉ ଟିକେ ପରିଶ୍ରମ କରୁଥିଲେ ହାରି ଯାଇଥାନ୍ତା ଏବଂ ଗୋଟେ ଅନାମଧ୍ୟେୟ ପ୍ରାର୍ଥୀଙ୍କଠୁ କଣ୍ଟାବାଞ୍ଜିରେ ହାରିଗଲେ। ତେଣୁ ତାଙ୍କର ଲୋକପ୍ରିୟତା ହିଁ ନାହିଁ ଏବଂ ଶିଳ୍ପ ଗୋଟିଏ ହେଲେ ଖୋଲି ନାହାନ୍ତି, ଯାହା ଥିଲା ତାକୁ ବନ୍ଦ କରିଦେଇଛନ୍ତି। 24 ବର୍ଷରେ ବିକାଶ ଘରେ ଶୂନ। କରିଛନ୍ତି କ'ଣ ନା, ବ୍ୟାପକ ମଦୁଆ ସୃଷ୍ଟି କରିଛନ୍ତି, ମଦ ଦେଇକି ଭୋଟ ନେଇଛନ୍ତି, ଦାଦନ ଶିଳ୍ପ ଖୋଲିଥିଲେ ଓଡ଼ିଶାରେ। ଆଉ କ'ଣ କରିଛନ୍ତି? ବାଲି ମାଫିଆ, ଖଣି ମାଫିଆ, ପାଣି ମାଫିଆ, ଚୋର ମାଫିଆ, ଡାଲି ମାଫିଆ, ଅଣ୍ଡା ମାଫିଆ ସବୁ ତିଆରି କରିଛନ୍ତି ଏବଂ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ଯେଉଁ ଏଠି ସାଂସଦ, ବିଧାୟକ ଏବଂ ଅନ୍ୟ ଜନପ୍ରତିନିଧିମାନଙ୍କୁ ଅଫିସରମାନଙ୍କର ଗୋଳାଣିଆ କରୁଛନ୍ତି, କ୍ରୀତଦାସ କରିଛନ୍ତି। ସେ ଢାଞ୍ଚା ଆଜି ବି ଅଛି। ଏବଂ ଚତୁର୍ଥ ସ୍ତମ୍ଭକୁ ସ୍ତାବକ କରିଥିଲେ। ଯେଉଁ ଚତୁର୍ଥ ସ୍ତମ୍ଭ ତାଙ୍କ ବିରୁଦ୍ଧରେ ଯାଉଥିଲା, ତାଙ୍କୁ ଚାରିଆଡ଼ୁ ଘେରୁଥିଲେ। ବଡ଼ ଖବର କଥା କୁହନ୍ତୁ, ସମ୍ବାଦ କଥା କୁହନ୍ତୁ, କିନ୍ତୁ ଛିନଛତ୍ର ହେଇଥିଲେ, ଛାଡ଼ିକି ପଳେଇ ଯାଇଥିଲେ ସୌମ୍ୟରଞ୍ଜନ ସମ୍ବାଦ କାର୍ଯ୍ୟାଳୟକୁ। ଏବଂ ଆଉ କ'ଣ କରିଛନ୍ତି ନା, ଲୋକପ୍ରିୟତା ତାଙ୍କର ନାହିଁ। ଯେଉଁଟା ବିଜୁ ଜନତା ଦଳ କହୁଛି ହାତ ହଲେଇଲେ ନବୀନ ବାବୁ ଭୋଟ ଅଛି, ପ୍ରଶ୍ନ ଆସୁଛି, ଯଦି ହାତ ହଲେଇ ଦେଲେ ଭୋଟ ଅଛି, ଦୁଇ ଦୁଇ ଥର ଯାଇକି ନୂଆପଡ଼ା ନିର୍ବାଚନରେ ତୃତୀୟ ସ୍ଥାନରେ ରହିଲେ କାହିଁକି? ଭଲ ପ୍ରଶ୍ନଟେ ଆସୁଛି। ଆଉ କ'ଣ କହୁଛନ୍ତି? ଯଦି ଲୋକପ୍ରିୟତା ଅଛି, ତାହେଲେ ବିଜୁ ଜନତା ଦଳରୁ ମାଳ ମାଳ ନେତା, ମାଳ ମାଳ କର୍ମୀ, ମାଳ ମାଳ ତୃଣମୂଳ ସ୍ତର କର୍ମୀ ଦଳ ଛାଡ଼ିକି ଅନ୍ୟ ଦଳକୁ ପଳେଇ ଯାଉଛନ୍ତି କାହିଁକି? କାରଣ ହାତ ହଲେଇଲେ ଭୋଟ। ତ ଏଇଠି ତ ବିଜୁ ଜନତା ଦଳ ଭିତରେ ଯେମିତି ପାକିସ୍ତାନ ଭିତରେ ହେଉନି ନା ଖଣ୍ଡ ପ୍ରଳୟ, ବିଜୁ ଜନତା ଦଳ ଭିତରେ ଖଣ୍ଡ ପ୍ରଳୟ ହେଉଛି, ସବୁ ଦିନ ଛାଡ଼ୁଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ସେଠି ଗୋଟେ ବଡ଼ ବିଭାଜନ ହେବାକୁ ଯାଉଛି। ଏ ବିଭାଜନ ଆଗରୁ ପାଣ୍ଡିଆନ ଥିଲେ, ଏବେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ଅଛନ୍ତି, ତେଣୁ ତାଙ୍କ ଲୋକପ୍ରିୟତା ନାହିଁ। ଏବଂ ଯେ ତାରା ବାହିନୀପତି ଯାହା କହିଛନ୍ତି, ତାଙ୍କ କଣ୍ଠରୁ ଟିକିଏ ଶୁଣି ନିଅନ୍ତୁ।
24 ବର୍ଷ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ପାଇଁ ଦେଇଛନ୍ତି କ'ଣ? ଗୋଟେ ଏୟାରପୋର୍ଟ ଦେଇଛନ୍ତି? କ'ଣ ଦେଇଛନ୍ତି? କିଛି ଇଣ୍ଡଷ୍ଟ୍ରି ଦେଇଛନ୍ତି? ଥିବା ଇଣ୍ଡଷ୍ଟ୍ରି ମାନେ ଖେଦିଦେଲେ, ଥିବା ଇଣ୍ଡଷ୍ଟ୍ରି ମାନଙ୍କୁ ଏମାନେ ବନ୍ଦ କରିଦେଲେ। କିଛି କରିଛନ୍ତି, ଅବଶ୍ୟ କିଛି କରିଛନ୍ତି, ମନା କରିବେନି। କିଛି ମଦ ବ୍ୟବସାୟୀକି ସୃଷ୍ଟି କରିଛନ୍ତି, କିଛି ବାଲି ମାଫିଆକୁ ସୃଷ୍ଟି କରିଛନ୍ତି, କିଛି ଗୁଣ୍ଡା ମାନଙ୍କୁ ସୃଷ୍ଟି କରିଛନ୍ତି, କିଛି ଦଲି ମାନେ ଯୋଉ ଅନ୍ୟ ଜାଗାକୁ ଯାଉଛନ୍ତି, ଯୋଉ ଗରିବ ଖଟିଖିଆ, ଦାଦନ ପ୍ରବଳ ମାତ୍ରାରେ ସୃଷ୍ଟି କରିଛନ୍ତି। ଆଉ କିଛି କରି
ଆମେ ଭାବୁଛୁ ତାରା ପ୍ରସାଦ ବାହିନୀପତି ଠିକ୍ କଥାଟେ କହିଛନ୍ତି, ଏକଦମ ଠିକ୍ କଥାଟେ କହିଛନ୍ତି। ଯାହା ବହୁତ ଦିନ ପରେ ତାରା ପ୍ରସାଦ ବାହିନୀପତି ପାଖରୁ ଗୋଟେ ଭଲ କଥାଟେ ଓଡ଼ିଶାବାସୀ ଶୁଣିଲେ। ଏବଂ ଆପଣ ଯଦି ଆଉ ଗୋଟେ ଦୃଷ୍ଟି ଆପଣ ଦେଖନ୍ତୁ, ଯେଉଁଟା ଆମେ ତ କହିଗଲୁ, ତାକୁ ଆଉ କହିବୁନି, ବ୍ୟାଖ୍ୟା କରିବୁ ନାହିଁ। ଏବେ ଦେଖନ୍ତୁ ପ୍ରଶାସନର ଅବସ୍ଥା କ'ଣ ଅଛି। ଆଜି ବି IAS, IPS ମାନେ ଗୋଟେ ଭିନ୍ନ ଗ୍ରହରୁ ଆସିଛନ୍ତି ବୋଲି ଭାବୁଛନ୍ତି। ଲୋକପ୍ରତିନିଧି ଯିବ, ସରପଞ୍ଚ ଯିବ, ସମିତି ସଭ୍ୟଟେ ଯିବ, ଜିଲ୍ଲା ପରିଷଦ ଯିବ, ବିରୋଧୀ ଦଳର MP, MLA ଯିବେ, ଏ ଯେଉଁ ଚିଠା ଦେଇକି ଯିବେ, ଚିଠା ସିଷ୍ଟମ୍ କେବେ ବିଦା ହେବ? ଏବଂ ଅଫିସର ମହୋଦୟ IPS ପଇସା ଦେଇକି ପାଠ ପଢ଼ିଛନ୍ତି ନା, IAS, OAS, ଏମାନେ କ'ଣ କରିବେ ନା ଅପେକ୍ଷାରେ ବସେଇବେ, ସୁବିଧା ଅନୁସାରେ ଡାକିବେ। ସେମାନଙ୍କର ସମୟର ମୂଲ୍ୟ ବହୁତ। ଏ ଯେଉଁ ଯାଇଛନ୍ତି ତାଙ୍କୁ ଦେଖା କରିବା ପାଇଁ, କ'ଣ ଟିକେ ଛୋଟିଆ ମୋଟିଆ ସମସ୍ୟା ତାଙ୍କର IIC ସ୍ତରରେ ହେଉ କିମ୍ବା ଆଉ କେଉଁଠି କ'ଣ ଟିକେ ଅଟକି ଯାଇଥିବ, SP ସାଙ୍ଗରେ ବସିବେ। ଇଏ ବିଚରା ଲହି ରହି ଯିଏ ସ୍ୱାଭିମାନ ଲୋକଟେ ପଳେଇ ଆସିବ, ଆଉ ଯିଏ ନିହାତି ଥିବ ପଡ଼ି ପଡ଼ିକି ତାଙ୍କ ସାଙ୍ଗରେ ଆଲୋଚନା କରିବ। ଆଜ୍ଞା ହଜୁର ହାତ ଯୋଡ଼ିକି ବସିବାକୁ IPS, IAS କହିବେ ନାହିଁ। ଏଇଟା ହେଉଛି ଓଡ଼ିଶାର କଥା। ଏବଂ ଏ 24 ବର୍ଷ ଭିତରେ ଇଏ IAS, IPS ମାନଙ୍କୁ ଏମିତି କରିଛନ୍ତି ନବୀନ ବାବୁ, ଇଏ ମୋହନ ଚରଣ ମାଝୀ ସରକାର ସମୟ ସେଇଟା ହେଉନି। ଆଜି ଦିନରେ ଏଇଟା ତାକୁ ସେ ବାଗେଇ ପାରୁନାହାନ୍ତି। ଆଜି ଦିନରେ ବି IAS, IPS ମାନେ ଭାବୁଛନ୍ତି ଆମେ ଶକ୍ତିଶାଳୀ, ଏମାନେ 5 ବର୍ଷିଆ ଯିବ। ଇଏ MLA, MP ଆସିଛନ୍ତି, ସରପଞ୍ଚ ଆସିଛନ୍ତି, ଜିଲ୍ଲା ପରିଷଦ ଆସିଛନ୍ତି, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଆସିଛନ୍ତି, ପଞ୍ଚାୟତ ଅଧ୍ୟକ୍ଷ ଆସିଛନ୍ତି, ଏମାନେ 5 ବର୍ଷିଆ ଯିବ। କିଏ ରିଜର୍ଭ ଆସିଛି, କିଏ ଅନପଢ଼, କିଏ ଟିପ ଦେଇଛି, କିଏ ଇଂରାଜୀ କହିପାରୁନି। ଆମେ ପରୀକ୍ଷା ଦେଇକି ଆସିଛୁ, ଏଇଟା ହେବ ଏମିତି ତୁମେ ହେଇପାରିବନି ସେମିତି। ଆମେ ଯେଉଁଟା କହିବୁ, ଆମେ ଶକ୍ତିଶାଳୀ, ଆମେ ଯେଉଁଟା କହିବୁ ଫାଇନାଲ୍ କହିବୁ, ଆମେ ଆମ ଉପର ଅଫିସରଙ୍କୁ ମାନିବୁ, ତୁମେ କିଏ, MP MLA କିଏ? ବର୍ତ୍ତମାନ ଶକ୍ତିର ଲଢ଼େଇ ଚାଲିଛି। ଆରେ ସେମାନେ ସରକାର, ସେମାନେ ନୀତି ପ୍ରଣୟନ କରନ୍ତି, ତୁମେମାନେ ତାଙ୍କର ଆଜ୍ଞାବହ, ସେ ଯେଉଁଟା କହିବେ ତୁମେ ସେଇଟା କରିବ। ଯଦି ଅନ୍ୟାୟ କଥା କହୁଥିବେ ତାପରେ ପ୍ରଶ୍ନବାଜି କରିବ। ଏଇ ତ ସେଇ IPS IAS ଦଳ ନା, ପାଣ୍ଡିଆନ କଥାରେ ନବୀନ ବାବୁଙ୍କ ସମୟରେ ଆଇନକୁ ବେଆଇନ କରୁଥିଲେ। ପ୍ରଶାନ୍ତ ଜଗଦେବକୁ ଯାଇକି ଅନ୍ୟ ଅଞ୍ଚଳରୁ ନେଇକି ତାକୁ ଗିରଫ କରିକି ଭିତରେ କରିଦେଲେ। ଆପଣମାନେ ମନେ ଥିବ ନା? ଇଏ IPS IAS ବର୍ତ୍ତମାନ କାହିଁ ମାନୁନାହାନ୍ତି କଥା ସରକାରଙ୍କର? ନା, ସେଇ 24 ବର୍ଷର ଢାଞ୍ଚା ଅଛି। ଏବେ ବି ତୃତୀୟ ମହଲା ନିର୍ଦ୍ଦେଶକୁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି, କ'ଣ ଆସୁଛି, ଯେଉଁଟାକି ଗଣତନ୍ତ୍ର ପାଇଁ ବିପଦ। ଅନ୍ୟ ରାଜ୍ୟରେ ନାହିଁ। ଆପଣ ପଶ୍ଚିମବଙ୍ଗ ଯାଉନାହାନ୍ତି ନଗଦ ଉପରେ, ସେଠି ତ ପୂର୍ବରୁ କ'ଣ ହେଉଥିଲା, ସରକାର କଥା ସେତେବେଳେ IPS IAS ମାନେ ମାନୁଥିଲେ। ଏବେ ଯେଉଁ ସରକାର ଅଛନ୍ତି ଶୁଭେନ୍ଦୁ ଅଧିକାରୀ, ତାଙ୍କ କଥା ମାନୁଛନ୍ତି। ଏମାନେ ସରକାର ଚାକର, ଲୋକଙ୍କ ଚାକର। ସରକାର ଗୋଟେ ଆଡ଼େ, ଓଡ଼ିଶାର IAS IPS ଗୋଟେ ଆଡ଼େ, ଏମାନେ ଭିନ୍ନ ଜଗତର ଲୋକ। ଇଏ ଚିଠା ସିଷ୍ଟମ ମୋହନ ଚରଣ ମାଝୀ କେବେ ଉଠେଇବେ? ଯିଏ ଆସିବ ଭେଟିବ, ଘଣ୍ଟା ଘଣ୍ଟା ଅପେକ୍ଷା କରିକି ଥିବେ। ଏବଂ ଏଠି ଯେଉଁ ଚତୁର୍ଥ ସ୍ତମ୍ଭ, ଇଏ ତ ପ୍ରଶଂସା କରୁଛନ୍ତି, କାହା କ'ଣ କରି ପକାଉଛନ୍ତି। ନବୀନ ବାବୁଙ୍କ ସମୟରେ ଯେଠି ପାଟି କରୁଥିଲା, ତା ଚାକିରି ଯାଉଥିଲା, ତାକୁ ବାନ୍ଧି ଦେଉଥିଲେ। ବର୍ତ୍ତମାନ ମଧ୍ୟ ସେଇ ଢାଞ୍ଚା ଅଛି, ସରକାରକୁ ସମସ୍ତେ ପ୍ରଶଂସା କରୁଛନ୍ତି, ସେ ଭୟଟା ଅଛି। ତ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଥିଲେ ନବୀନ ବାବୁ 24 ବର୍ଷ। 24 ବର୍ଷ ଯେ ଅଢ଼େଇ ଯୁଗ, ଗୋଟେ ଯୁଗ 10 ବର୍ଷ, ଦୁଇ ଯୁଗ 4 ବର୍ଷ। ତେଣୁ ଯେଉଁ ପିଲାଟିକୁ 30-35 ବର୍ଷ ହେଇଛି, ଖାଲି ନବୀନ ବାବୁକୁ ମୁଖ୍ୟମନ୍ତ୍ରୀ ଭାବେ ଚିହ୍ନିଛି। ତେଣୁ ଯେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ତାକୁ ସେ ଗ୍ରହଣ କରିପାରୁନି। ଏବଂ ସେମାନେ ବେଶୀ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ଯେଉଁଟାକି ମୋହନ ଚରଣ ମାଝୀକୁ ଅପରାଗ କହୁଛନ୍ତି। କାରଣ ସେ ମଦ ଦେଉଥିଲେ, ସେ ପାଣ୍ଡିଆନ ଆସୁଥିଲେ, ସବୁଆଡ଼େ ବୁଲୁଥିଲେ, କ'ଣ କ'ଣ ହେଉନଥିଲା ସେତେବେଳେ। ଏ ବର୍ତ୍ତମାନ କିଛି ହେଉନି। ଇଏ ବିଜେପି ବାଲା ବାହାରି ଆସୁଛନ୍ତି, ଗୋଟେ ଦଣ୍ଡା ଧରି ପକାଉଛନ୍ତି, ଗେରୁଆ ପତାକା ଧରି ପକାଉଛନ୍ତି। କ'ଣ ଆଜି ନା ଆମର ଆଜି ବୈଠକ, ଆଜି କ'ଣ ମନ୍ କି ବାତ୍। ଏଇ ତ ତାଙ୍କ ନିର୍ଦ୍ଦିଷ୍ଟ ଭିତରେ ଆସୁଛନ୍ତି। ଏଇ ପବ୍ଲିକ ଯେଉଁମାନେ ଦଣ୍ଡା ବାଳୁଙ୍ଗା ମଦ ପିଇକି ବୁଲୁଥିଲେ, ଉତ୍ସାହ ହେଉଥିଲେ, ସେମାନେ ଟିକେ ମଦ ପାଉନି, ତେଣୁ ଧରିଲେ ସୋସିଆଲ ମିଡ଼ିଆ ତ ସମସ୍ତଙ୍କର ଫାଳିଆ ମୋବାଇଲ ଅଛି, ଗାଳି ଦେଲେ, ଏ ବିଚରା ମୋହନ ମାଝୀ ବଦନାମ ହେଉଛି। ତ ଆମେ ଦ୍ୱିତୀୟ କଥାକୁ ଆସିବା, ଲୋକପ୍ରିୟତାକୁ ଆସିବା। ଆପଣ ଶୁଣନ୍ତୁ, ବିଜୁ ଜନତା ଦଳ ଉପରେ କ'ଣ କୁହାଯାଉଛି, ବିଜୁ ଜନତା ଦଳ ନେତା ଶୁଣନ୍ତୁ ଟିକେ।
ଦଳ ଠିକ୍ ଅଛି, ନବୀନ ବାବୁ ଠିକ୍ ଅଛନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ଆମେମାନେ ପଞ୍ଚାୟତ ଇଲେକ୍ସନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ। ମୋ ଜାଣିବାରେ ସବୁ ଜାଗାରେ ଠିକ୍ ଅଛି। ସେ ନିର୍ବାଚନ କଥା ଜାଣିଛି ସେ, ମୁଁ ଜାଣି।
ସ୍ତ୍ରୀ, ଛୁଆ, ପିଲା ସମସ୍ତଙ୍କ ପାଖରେ ନବୀନ ବାବୁଙ୍କର ଲୋକପ୍ରିୟତା ଅତୁଟ ଅଛି କହୁଛନ୍ତି। ପ୍ରମିଳା ମଲ୍ଲିକ କିଛି ଦିନ ପୂର୍ବରୁ କହିଲେ, ଖାଲି ବାଁ ହାତ ହେଲେ ନବୀନ ବାବୁଙ୍କର ଭୋଟ ଖାଲି ମେଞ୍ଚା ମେଞ୍ଚା ଗୋଛା ଗୋଛା ପଳେଇବ, ତାଙ୍କ ଭାଷାରେ ସେ କହିଥିଲେ। ଆଚ୍ଛା, ଆମର ଏଠି କଥା ଆସୁଛି, ଯଦି ମେଞ୍ଚା ମେଞ୍ଚା ଗୋଛା ଗୋଛା ଅଛି ଭୋଟ, ଲୋକପ୍ରିୟତା ଅଛି, ଯେଉଁଟାକି ଗୋଟେ ବାଇ ଇଲେକ୍ସନ୍ ହେଇଥିଲା ଏଠି ନୂଆପଡ଼ାରେ, ନବୀନ ବାବୁ ଯାଇଥିଲେ ବାରମ୍ବାର। ହଁ, ଯଦି ସରକାର ଦଳ ପ୍ରଭାବରେ ପଇସା ପତ୍ର ଦେଇକି ଜିତିଗଲେ, ତୁମେ ତ ସେକେଣ୍ଡ ପୋଜିସନ୍ ରହିବା କଥା, ଥାର୍ଡ଼ ପୋଜିସନ୍ କାହିଁ ପଳେଇ ଆଇଲ? ସତରେ କ'ଣ ତୁମ ଲୋକପ୍ରିୟତା ଅଛି? ନବୀନ ବାବୁ ଯଦି ଏତେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଜଣେ, ସେ କଣ୍ଟାବାଞ୍ଜିରୁ ଗୋଟେ ଅନାମଧ୍ୟେୟ ଲୋକଠୁ କାହିଁ ହାରିଗଲେ? ଯଦି ସେ ଲୋକପ୍ରିୟତା ବିକାଶର ପ୍ରତୀକ ନବୀନ ବାବୁ ଗଞ୍ଜାମରେ କ'ଣ କରିଛନ୍ତି, ଯେଉଁଟା କହିଲେ ତାରାପ୍ରସାଦ ବାହିନୀପତି, ହିଞ୍ଜିଳିକାଟରେ କେତେଟା ଇଣ୍ଡଷ୍ଟ୍ରି କରିଛନ୍ତି, ଗଞ୍ଜାମ ଜିଲ୍ଲାରେ କେତେଟା ଇଣ୍ଡଷ୍ଟ୍ରି କରିଛନ୍ତି? ହଁ, ଦାଦନ ଇଣ୍ଡଷ୍ଟ୍ରି କରିଛନ୍ତି, ଯାଉଥିଲେ, ସତରେ ଇଣ୍ଡଷ୍ଟ୍ରି କରିଛନ୍ତି ନା ଯେଉଁଟା ଛୋଟିଆ ମୋଟିଆ ଥିଲା ଗଞ୍ଜାମ ସେଗୁଡ଼ା ବନ୍ଦ ହେଇଛି 24 ବର୍ଷ ଭିତରେ? ଆଉ କ'ଣ ଶିକ୍ଷାବିତ୍ ତାଙ୍କର ସାଂସଦ ଯେଉଁ ଥିଲେ କିଆ ବଡ଼ ଖସ ଖସ, ସେ କେତେ ପାଠ ପଢ଼ିଥିଲେ? ତାଙ୍କୁ କାହିଁକି ଏଇଭଳିଆ ଲୋକକୁ ଯଦି ତୁମ ରାଜନୀତିକି ଆସିବ, ତାକୁ କଲେକ୍ଟର ପାଠ ପଢ଼ିବେ, BDO ପାଠ ପଢ଼ିବେ, ତୁମ କାହିଁକି ମାନିବେ? ରାଜନୀତିକୁ ଯଦି ଅପକ୍ଷୟ କେହି କରିଛି, ଓଡ଼ିଶା ରାଜନୀତିକୁ ଯଦି କଳୁଷିତ କରିଛି, କଳଙ୍କିତ ଇତିହାସ ସୃଷ୍ଟି କରିଛି ନବୀନ ପଟ୍ଟନାୟକ। ଏବଂ ଏ ବାବଦରେ ବରଗଡ଼ର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କ'ଣ କହିଛନ୍ତି, ତାଙ୍କୁ ବି ଟିକେ ଶୁଣନ୍ତୁ।
କେତେ ଭୋଟରେ ଜିତିଲେ ଆଉ କାହାଠୁ ଜିତିଲେ ତ ଆପଣ ସେଥିରୁ ଆପଣ ଜଣା ପଡ଼ିଯାଉଛି। 2024 ନିର୍ବାଚନରେ ଗୋଟେ ଜାଗାରୁ ହାରିଗଲେ ଆଉ ଗୋଟେ ଜାଗାରୁ ମାତ୍ର 4000 ଭୋଟରେ ଜିତିଲେ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ଆମର ଥିଲେ, ସେ ବୋଧେ ଆଉ ଟିକେ ପରିଶ୍ରମ କରିଥିଲେ ହେଇଯାଇଥାନ୍ତା। ଆଉ ବହୁତ ନେମ୍ ଫେମ୍ ଥିବା କ୍ୟାଣ୍ଡିଡେଟ୍ ବି ଆମେ ଦେଇନଥିଲୁ। ସେଠୁ ଯଦି ସେ 4000 ଭୋଟରେ ଜିତିଛନ୍ତି, ତ ସେ ଦିନରୁ ଆପଣ କାଲକୁଲେସନ୍ କରିଦିଅନ୍ତୁ। ଆଉ 2000 19ରେ ନଥିଲା, ଆର୍ ଆଜି କ'ଣ ହେବ?
ଆମେ ଯେଉଁଟା କହିଲୁ ସେଇଟା ହେଲା ନା। ହାରୁ ହାରୁ ଜିତିଗଲେ, 4000 ଭୋଟ। ଟିକିଏ ପରିଶ୍ରମ କରିଥିଲେ ସିଏ ବି ହାରିଥାନ୍ତେ। ଯେଉଁ ଯଦି ସେଠି ପ୍ରଦୀପ ପାଣିଗ୍ରାହୀକି ସେତେବେଳେ ଅଟକା ଯାଇଥାନ୍ତା, ଗିରଫ କରା ନଯାଇଥାନ୍ତା, ଅବସ୍ଥା ଆହୁରି କ'ଣ ହେଇଥାନ୍ତା, ବିଚରା ହାରି ଯାଇଥାନ୍ତେ। ତ ବର୍ତ୍ତମାନ ସୁଜାତାକୁ ନେଇକି ଯେମିତି ହେଲାଣି, ବିଜୁ ଜନତା ଦଳ ଭିତରେ ଅବସ୍ଥା କ'ଣ ଆପଣମାନେ ଜାଣୁଥିବେ। ଆଉ ବିଜୁ ଜନତା ଦଳ ଯଦି ଲୋକପ୍ରିୟତା ଅଛି, ଯଦି ପ୍ରକୃତରେ ବିଜୁ ଜନତା ଦଳର ନେତାମାନେ ଭାବୁଛନ୍ତି, କର୍ମୀମାନେ ଭାବୁଛନ୍ତି ଯେ ବିଜୁ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ, ବଟ୍ ବାଇଚାନ୍ସ ହାରିଯାଇଛନ୍ତି। ଆମେ କହୁଛୁ ବଟ୍ ବାଇଚାନ୍ସ ସରକାର ଆସିଛି, କିନ୍ତୁ ଏ ବଟ୍ ବାଇଚାନ୍ସ ହାରିନି, ଅସନ୍ତୋଷରେ ହାରିଛନ୍ତି ବିଜୁ ଜନତା ଦଳ ନେତାମାନେ ଏବଂ ପାଣ୍ଡିଆନଙ୍କ ପାଇଁ ହାରିଛନ୍ତି। ସେ ପାଣ୍ଡିଆନ ତ ପୁଣି ଫେରିଛନ୍ତି, ଇଏ ଡବଲ ପାଣ୍ଡିଆନ ହେଇଗଲେଣି। ଓଡ଼ିଶା ଲୋକ ଗ୍ରହଣ କରିବେ ନାହିଁ। ଏବଂ ଯଦି ଏତେ ଲୋକପ୍ରିୟତା ଅଛି, ତାଙ୍କ ଦଳର ନେତା ନେତ୍ରୀ, ବିଧାୟକ, ସାଂସଦ କାହିଁକି ପଳାଉଛନ୍ତି? ସେମାନେ ତ ଲମ୍ବା ଭବିଷ୍ୟତ ଅଛି ନା, ସେ ଡୁବିଯିବା ଡଙ୍ଗାକୁ କାହିଁ ପଳାଉଛନ୍ତି? ବିଜୁ ଜନତା ଦଳ ଭାଷାରେ, ତାଙ୍କ ନେତାଙ୍କ ଭାଷାରେ ଭାରତୀୟ ଜନତା ପାର୍ଟି ଡୁବି ଯାଉଥିବା ଦଳ। ଯଦି ଡୁବି ଯାଉଥିବା ଦଳ, ଏମାନେ ପଳାଉଛନ୍ତି କାହିଁକି? ଏମାନଙ୍କ ଭବିଷ୍ୟତ ରାଜନୀତିକ ଅଛି, ଭବିଷ୍ୟତ ଅଛି ନା। ଏ କଂଗ୍ରେସକୁ କାହିଁ ପଳାଉଛନ୍ତି? କିଛି ପଳେଇ ଯାଇଛନ୍ତି। ଆପଣ ବୁଝନ୍ତୁ କଥାଟା। ତ ନେତା କର୍ମୀ ବିଜୁ ଜନତା ଦଳ ଭିତରେ ନିଜର ଭବିଷ୍ୟତକୁ ଦେଖୁନାହାନ୍ତି। ଏଇଟା ବାଡ଼ିଆ ବାଡ଼ି ଲାଗିଲେଣି। ସେ ପୁଣି ପାଣ୍ଡିଆନ ପତ୍ନୀକି ଆଣିକି ରଖିଲେଣି। ପ୍ରଚ୍ଛଦ ପଟରେ ଛାୟା ନାୟକ ହେଇକି ପୁଣି ଭୈରବ ବୁଲିବେ। ଇଏ ପୁଣି ଆମକୁ ହୁଇସିଲ୍ ଫୁଙ୍କିବାକୁ ପଡ଼ିବ। ପୁଣି ଏଠି ସେ ଆସିବେ କେଉଁଠୁ କେଉଁଠୁ ବାହାରୁ IPS, IAS officer, ଆମକୁ ପୁଣି ଏଠି କରିବେ। କେତେ ମର୍ଡ଼ର ହତ୍ୟା ହେଇଯିବ। ଏଠି ଆଉ ହେବନି ରେ ବାବୁ। ଓଡ଼ିଶାରୁ ସେ ଥରେ ଶାସନରୁ ପଳେଇଯାଏ, ତାକୁ ପୁନର୍ବାର ଆସିବା କଷ୍ଟ ହୁଏ। ଅତୀତର ଇତିହାସ ଏହାର ସାକ୍ଷୀ। ତେଣୁ ବିଜୁ ଜନତା ଦଳର ନେତା କର୍ମୀମାନେ ଛାଡ଼ିକି ପଳାଉଛନ୍ତି। ତ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଏସବୁ କସରତ ହେଉଛି। କିନ୍ତୁ କହୁ କହୁ ତାରା ପ୍ରସାଦ ବାହିନୀପତି ସରକାରକୁ ଟାର୍ଗେଟ ନ କରିକି ନବୀନ ବାବୁ ଟାର୍ଗେଟ କରି ପକାଇଛନ୍ତି ଏବଂ ସତ କହିଦେଇଛନ୍ତି। ଲୋକଟା ସବୁବେଳେ ସତ କହେ। ତ ଦେଖାଯାଉ, ଏ ଯେଉଁ ଲଢ଼ାଲଢ଼ି ଚାଲିଲେଣି ଏବଂ ଲୋକ କାହାକୁ ଗ୍ରହଣ କରୁଛନ୍ତି, ସତରେ ନବୀନ ବାବୁଙ୍କ ପାଖରେ ଭୋଟ ଅଛି କି? ବାମ ହାତ ବୁଲେଇ ଦେଲେ କୁଆଡ଼େ ମେଞ୍ଚା ମେଞ୍ଚା ଭୋଟ, ପଳା ପଳା ଭୋଟ ପଳେଇ ଆସୁଛି। କାରଣ ଏବେ ବି ପିଲାମାନେ ଖୋଜୁଛନ୍ତି, ରାଇତା କାହିଁ, ରାଇତା କାହିଁ, ପନିର କାହିଁ, ପନିର କାହିଁ। ଏବେ ବି ଲୋକ ଭାବୁଛନ୍ତି ଆମେ ଲଙ୍ଗଳା ହେଇକି ଡ୍ୟାନ୍ସ କରିବୁ କଲେଜ ମାନଙ୍କରେ। ଏବଂ ଏବେ ବି ଲୋକ ଭାବୁଛନ୍ତି ଯେ କିଛି ଅଛନ୍ତି ଯେଉଁମାନେ ପାଣ୍ଡିଆନ ପ୍ରେମୀ, ଆମ ପାଣ୍ଡିଆନ ଆସିଲେ ପୁଣି ଆମେ ବୁଲିବୁ, ପୁଣି ଆମେ ଫ୍ଲାଇଟ୍ରେ ବୁଲିବୁ, ଆମେ ପଇସା ଯିବେ ଫ୍ଲାଇଟ୍ରେ, ତାଙ୍କଠୁ ପଇସା ଆଣିବୁ, କିଛି ଆତ୍ମସାତ କରିବୁ, କିଛି ଲୋକଙ୍କୁ ଆଣିବୁ, ଲୋକପ୍ରିୟ ନେତାଟେ ହେଇ ଆସିବୁ। ତ ସମୟ କହିବ କାହାର ଲୋକପ୍ରିୟତା ଅଛି, ପଞ୍ଚାୟତ ନିର୍ବାଚନ କିଏ ଜିତୁଛି, ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଅସ୍ତିତ୍ୱ ରହୁଛି କି ନାହିଁ, କଂଗ୍ରେସ 2 ନମ୍ବର ହେଉଛି କି ବିଜୁ ଜନତା ଦଳ 2 ନମ୍ବର ହେଉଛି, ଏ ବିଷୟରେ ଆଉ 4 ମାସ ଆମକୁ ଅପେକ୍ଷା କରିବାକୁ ପଡ଼ିବ ନା କ'ଣ କହୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ନମସ୍କାର।